ପ୍ରଫେସର ଅଛନ୍ତି କିନ୍ତୁ କ୍ଲାସ୍ କରୁନାହାନ୍ତି। ଦୀର୍ଘ ବର୍ଷ ହେବ ଗୋଟିଏ କଲେଜରେ ଚାକିରି କରିବା ଭିତରେ କେବେ ବି ଶ୍ରେଣୀଗୃହକୁ ଯାଇନାହାନ୍ତି। ସବୁ ସମୟରେ ମଦ ପିଇ ଚୁର୍। ଏହାର ଘୋର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 3 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ସହରରେ।
ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ କଲେଜ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଭେଟି ଜଣାଉଛନ୍ତି ସମସ୍ୟା। ନରସିଂହ ଚୌଧୁରୀ ମହାବିଦ୍ୟାଳୟର ସୋସିଓଲୋଜି ବିଭାଗର ଏଚ୍ଓଡି ଶ୍ରୀରାମ ମହାରଙ୍କ ବିରୋଧରେ କରିଛନ୍ତି ଅଭିଯୋଗ। ସାର୍ କ୍ଲାସକୁ ଯାଉନାହାନ୍ତି, ସବୁ ସମୟରେ ମଦ ପିଇ ଚୁର୍। ଚାକିରି ଦିନଠାରୁ କଲେଜ ଆସୁନାହାନ୍ତି, ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତାଙ୍କ ଘରେ କାର୍ଯ୍ୟ କଲେ ମାର୍କ ଦେଉଛନ୍ତି, ତାଙ୍କ କଥା ଅରାଜି ହେଲେ ମାର୍କ କାଟି ଦେଉଛନ୍ତି। 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 3 କିଲୋମିଟର ବାଟ ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଜିଲ୍ଲାପାଳଙ୍କୁ ଭେଟି ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି।
ଆମର ଏଚ୍ଓଡି ଯିଏ ଅଛନ୍ତି, ସୋସିଓଲୋଜି ଡିପାର୍ଟମେଣ୍ଟର ଏଚ୍ଓଡି ଶ୍ରୀରାମ ମାହାର, ସେ ଆମର କୌଣସି କ୍ଲାସ୍ ନେଉନାହାନ୍ତି, ଡ୍ରିଙ୍କ କରି କ୍ଲାସ୍ ଆସୁଛନ୍ତି। ତ ତାଙ୍କ ପାଇଁ ଆମେ ସିକ୍ୟୋର ଫିଲ୍ କରୁନୁ, ଯେହେତୁ ଆମେ ଗାର୍ଲସ, ସିକ୍ୟୋର ଫିଲ୍ କରୁନୁ କ୍ଲାସ୍ରେ। ଆମର ଇଣ୍ଟେନ୍ସନାଲି ମାର୍କ କଟା ହେଉଛି ଏକ୍ଜାମ୍ରେ, ତ ସେଥିପାଇଁ ଆମେ ଅଭିଯୋଗ ନେଇକି ଆସୁ।
ଯିଏ ଏଚ୍ଓଡି ଅଛନ୍ତି, ସିଏ ଟୋଟାଲ ଡିପାର୍ଟମେଣ୍ଟକୁ ଆସନ୍ତିନି, କ୍ଲାସ୍ କରନ୍ତିନି, ଡିପାର୍ଟମେଣ୍ଟରେ ତାଲା ଝୁଲିଥାଏ। ଆମେ ବି ପ୍ରଥମେ ଯେବେ ଏଠି ଆଡ଼ମିସନ୍ ନେଇଥିଲୁ, ଆମେ ଦେଖିଛୁ ଏଇ ଅବସ୍ଥା, ଡିପାର୍ଟମେଣ୍ଟରେ ତାଲା ଝୁଲିଥିବା ଅବସ୍ଥା। ତାପରେ ଆମର ଆଉ ଜଣେ ପ୍ରଫେସର ଆସିଲେ, ଯିଏ କ୍ଲାସ୍ ଫ୍ଲାସ୍ କଲେ। ତ ଇଏ ସବୁବେଳେ ତାଙ୍କ ଘରେ ରୁହନ୍ତି, କାମରେ ଆସନ୍ତିନି। ତାଙ୍କ ଘରକୁ ଯିବା ବନ୍ଦ ହେଇଗଲା, ପିଲା ଆଉ ତାଙ୍କ ଘରକୁ ଗଲେନି, କାମ କଲେନି, ତ ଇଏ ମାର୍କ କାଟିବା ଆରମ୍ଭ କରିଦେଲେ। ପାଷ୍ଟ ପ୍ରିନ୍ସିପାଲ ଯିଏ ଥିଲେ, ଆମେ ତାଙ୍କୁ ବହୁତ ବାର ଜଣେଇଛୁ, ସେ ଡ୍ରିଙ୍କ କରି କ୍ଲାସ୍ ଆସିବେ, ଝିଅ ପିଲା ସେଫ୍ ଫିଲ୍ କରିବେନି, କ୍ଲାସ୍ ଆସିବେନି, କୌଣସି ପ୍ରୋଗ୍ରାମରେ ଯୋଗଦାନ ଦେବେନି।
ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଜିଲ୍ଲାପାଳ ଅତି ଗୁରୁତ୍ୱର ସହ ନେଇଛନ୍ତି। ଘଟଣାର ତଦନ୍ତ ପାଇଁ ଏଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଡିଏମ୍ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ କ୍ଲାସ୍ କରନ୍ତିନି କି କିଛି ବି ବୁଝାବୁଝି କରନ୍ତିନି। ଟୋଟାଲ ଡିପାର୍ଟମେଣ୍ଟ ତାଙ୍କ ମାନେ ଏଚ୍ଓଡି ଅଛନ୍ତି ବୋଲି କେହି ଜାଣିନାହାନ୍ତି। ଆମେ ତ ଦେଖି ବି ନଥିଲୁ। ଏଇ ଆମେ ଯେଉଁ କମ୍ପ୍ଲେନ୍ ଦେଲୁ, ସେବେ ଆମେ ଜାଣିଲୁ କି ଏଚ୍ଓଡି ଅଛନ୍ତି ବୋଲି, ନହେଲେ ଆମେ ଜାଣିନଥିଲୁ। ଆଉ ଆମେ ଯାଇଛୁ ବି, ପ୍ରିନ୍ସିପାଲ ତାଙ୍କ ଅଫିସକୁ ଯାଇଛନ୍ତି, ସେ ଯାଇଛୁ ଆମେ, କିନ୍ତୁ ସେମାନେ କିଛି ବି ମାନେ ଆକ୍ସନ୍ ନେଉନାହାନ୍ତି।
ଏନ୍ସି କଲେଜରେ କିଛି ଛାତ୍ରଛାତ୍ରୀ ଆସିକରି ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଦେଇଥିଲେ। ଜଣେ ଲେକ୍ଚରର ତାଙ୍କ ବାବଦରେ ଅଭିଯୋଗ ଦେଇଛନ୍ତି। ଆମେ ତାର ତଦନ୍ତ କରିବୁ। ଯଦି କିଛି ସେମିତି ତ୍ରୁଟି ବିଚ୍ୟୁତି ଯିଏ ବି କରିଥିବ, ଯିଏ ବି ଦୋଷୀ ଥିବ, ଆମେ ତା ଉପରେ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ପଡ଼ିବ ନିହାତି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।